ଯାଜପୁରକୁ 1,15,000 କୋଟି ଟଙ୍କା ଭେଟିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 16ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। 34,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଆଉ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଉଦ୍ଘାଟିତ ହେବା ପରେ ଏବେ ଶିଳ୍ପ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ମୋହନ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ଟାଟା ଷ୍ଟିଲ୍ କଳିଙ୍ଗନଗର ପ୍ରକଳ୍ପ କ୍ଷମତା ବାର୍ଷିକ 3 ମିଲିୟନ ଟନ୍ ଥିବାବେଳେ ଏବେ ବାର୍ଷିକ କ୍ଷମତା 8 ମିଲିୟନ ଟନ୍କୁ ବୃଦ୍ଧି ପାଇବ। ବର୍ତ୍ତମାନ ବାର୍ଷିକ 41 ମେଟ୍ରିକ୍ ଟନ୍ ଷ୍ଟିଲ୍ ଉତ୍ପାଦନ ହେଉଥିବା ବେଳେ 2030 ସୁଦ୍ଧା ଓଡ଼ିଶାରେ ଷ୍ଟିଲ୍ ଉତ୍ପାଦନ କ୍ଷମତା 130 ମେଟ୍ରିକ୍ ଟନ୍ ଟପିବ। ଭାରତରେ ଉତ୍ପାଦନ ହେଉଥିବା ଷ୍ଟିଲ୍ ମଧ୍ୟରୁ 55% ଓଡ଼ିଶାରେ ଉତ୍ପାଦନ ହେଉଛି। ଆଇରନ୍, ମାଙ୍ଗାନିଜ୍, ବକ୍ସାଇଟ୍, କ୍ରୋମାଇଟ୍ ଭଳି ଖଣିଜ ପଦାର୍ଥ ରହିଛି। ଏ ସମ୍ପର୍କରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୀଷା ଦାସ। ଏପଟେ ଷ୍ଟିଲ୍ ଉତ୍ପାଦନରେ ଆଉ ପାଦେ ଓଡ଼ିଶା। ଦେଶରେ ଷ୍ଟିଲ୍ ଉତ୍ପାଦନର ହବ୍ ପାଲଟିବ ଓଡ଼ିଶା। ଦେଶର ମୋଟ ଷ୍ଟିଲ୍ ଉତ୍ପାଦନର 55%ରୁ ଅଧିକ ଓଡ଼ିଶାରେ ଉତ୍ପାଦନ ହେବ। ବାର୍ଷିକ 41 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ କରୁଛି ଓଡ଼ିଶା। ଯାଜପୁର କଳିଙ୍ଗନଗର ଟାଟା ପ୍ରକଳ୍ପର ସମ୍ପ୍ରସାରଣ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଥିଲା। କଳିଙ୍ଗନଗର ଟାଟାର ବର୍ତ୍ତମାନ ବାର୍ଷିକ କ୍ଷମତା ହେଉଛି 3 ମିଲିୟନ ଟନ୍। ବର୍ତ୍ତମାନ 8 ମିଲିୟନ ଟନ୍କୁ ବାର୍ଷିକ ଉତ୍ପାଦନ ବଢ଼ାଇବା ନେଇ ଲକ୍ଷ୍ୟ ରଖାଯାଇଛି। ହଜାର ହଜାର କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ହୋଇଛି। ଷ୍ଟିଲ୍ ଉତ୍ପାଦନରେ ଓଡ଼ିଶାକୁ ବଳ ଯୋଗାଇବ କଳିଙ୍ଗନଗର ଟାଟା ଷ୍ଟିଲ୍। ସ୍ଥାନୀୟ ଅଞ୍ଚଳରେ 35,000ରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି। ସେହିଭଳି 2030 ସୁଦ୍ଧା ଓଡ଼ିଶାରେ 130 ମେଟ୍ରିକ୍ ଟନ୍ ଉତ୍ପାଦନ ଟାର୍ଗେଟ୍ ରହିଛି। ଦେଶର ମୋଟ ଉତ୍ପାଦନର 55% ଓଡ଼ିଶାରୁ ହିଁ ଉତ୍ପାଦନ ହୋଇଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୀଷା ଦାସ। ଅଧିକ ସୂଚନା ଦେଉଛନ୍ତି ସେ, କାରଣ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହିତ ବିସ୍ତୃତ ଭାବରେ ଏ ପରିପ୍ରେକ୍ଷୀରେ ସେ ଆଲୋଚନା କରିଛନ୍ତି। ମନ୍ତ୍ରୀ କ'ଣ ସବୁ କହିଛନ୍ତି, ଆସନ୍ତୁ ଶୁଣିବା।
ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକରେ ଅନେକ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି ଏବଂ ଅନେକ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ମନ୍ତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆଜି ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଅନେକ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଆଗକୁ କ'ଣ ପ୍ଲାନିଂ ରହିଛି ଆଉ ଇଏ କେତେ ଟ୍ରୁଥଫୁଲ ହେଇପାରିବ, ଫ୍ରୁଟଫୁଲ?
ଦେଖନ୍ତୁ, ଇଏ ଡବଲ ଇଞ୍ଜିନ୍ ସରକାରରେ ଶିଳ୍ପର ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଇଏ ତାର ପ୍ରତିଫଳନ। ଆପଣ ଦେଖୁଥିବେ, ପ୍ରଥମେ ଖୋର୍ଦ୍ଧାରେ ଆମର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଉଦ୍ଘାଟନ କରାଗଲା, ଆଜି ଦ୍ୱିତୀୟ ଥର ପାଇଁ ଯାଜପୁରରେ କରାଗଲା। ଇଏ ନିଶ୍ଚିତ ଭାବରେ ଆଜି ଏକ ଅବିସ୍ମରଣୀୟ ମୁହୂର୍ତ୍ତ ସାରା ଓଡ଼ିଶାବାସୀଙ୍କ ପାଇଁ। ଏବଂ ଏଠି ଯେଉଁ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଉଦ୍ଘାଟନ କରାଗଲା, ଯେଉଁ ଡାଉନଷ୍ଟ୍ରିମ୍ ଇକୋସିଷ୍ଟମ ଓଡ଼ିଶାରେ ନଥିଲା, ତାର ଆଜି ଜୀବନ୍ତ ଇକୋସିଷ୍ଟମ ଡାଉନଷ୍ଟ୍ରିମ୍ ତିଆରି କରିବାରେ ଇଏ ସଫଳ ହେବ, ଯାହାଦ୍ୱାରା କି ବ୍ୟାପକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ ଏବଂ ଆମ ରାଜ୍ୟ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ହେବା ସହିତ ଆମର ଅର୍ଥନୀତିରେ ମଧ୍ୟ ଇଏ ଅଭିବୃଦ୍ଧି ଘଟାଇବ।
1,15,000 କୋଟିର ଶିଳାନ୍ୟାସ କରାଯାଇଛି ଏବଂ ଉଦ୍ଘାଟନ କରାଯାଇଛି। ଆଗକୁ ଆଉ କିଛି ବଡ଼ ପ୍ଲାନିଂ ରହୁଛି କି ଯାଜପୁରକୁ ନେଇକି କିମ୍ବା ଅନ୍ୟ କୌଣସି ସ୍ଥାନ?
ଦେଖନ୍ତୁ, ଆ ପରେ ପରେ ଏଇ ଏକ ବର୍ଷ ପୂର୍ତ୍ତି ଅବସରରେ ପରେ ପରେ ମଧ୍ୟ ଆଉ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ଖୁବ୍ କମ୍ ସମୟ ଦିନ ଭିତରେ ମଧ୍ୟ ୟାକୁ ମଧ୍ୟ କରାଯିବ, ଆପଣମାନଙ୍କୁ ସେ ସମୟରେ ସୂଚନା ଦିଆଯିବ।
ନିଶ୍ଚିତ ଭାବରେ ତେବେ ଆଉ ଖୁବ୍ କମ୍ ସମୟ ଭିତରେ ବା କମ୍ ଦିନ ଭିତରେ ଅନ୍ୟ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ କରାଯିବ ଏବଂ ଅନ୍ୟ ପ୍ରକଳ୍ପ ଗୁଡ଼ିକୁ ଶିଳାନ୍ୟାସ ଏବଂ ଉଦ୍ଘାଟନ ଆଦି କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଇଏ କଳିଙ୍ଗନଗରରେ ଯେଉଁ ଉଦ୍ଘାଟନୀ ଉତ୍ସବ କରାଯାଉଥିଲା, ପାଖାପାଖି 1,15,000 କୋଟି ଟଙ୍କାର ଯେଉଁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯାଇଛି ପ୍ରକଳ୍ପ ଗୁଡ଼ିକର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହିଥିଲେ ଏବଂ ଏହି ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ କରାଯାଇଛି, ଶିଳାନ୍ୟାସ କରାଯାଉଛି, ଗ୍ରାଉଣ୍ଡିଂ କରାଯାଇଛି। ବିଶେଷ ଭାବରେ ଯେଉଁ ଏମ୍ଓୟୁ ସାଇନ୍ କରାଯାଇଥିଲା ଉତ୍କର୍ଷ ଓଡ଼ିଶା କନକ୍ଲେଭରେ, ତା ପରବର୍ତ୍ତୀ ସମୟରେ ତାକୁ ଗ୍ରାଉଣ୍ଡିଂ କରିବାର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ ସମୟରେ ମୋହନ ଚରଣ ମାଝୀ ଏବଂ ଶିଳ୍ପ ମନ୍ତ୍ରୀ ନିଜେ ଉପସ୍ଥିତ ରହିଥିଲେ ଏ ଜାଗାରେ ଏବଂ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିସାରିଛନ୍ତି।